ସାଥିରେ ରହିବେ ବୋଲି ଆସି କୁଆଡ଼େ ଚମ୍ପଟ ମାରିଲେ ସୁମିତ, ଯାହାକୁ ନେଇ ବର୍ତ୍ତମାନ ମୁହଁ ଖୋଲିଛନ୍ତି ତପସ୍ୱିନୀ। ଯେଉଁ କୋର୍ଟ ତରଫରୁ ଅର୍ଡ଼ର ଦିଆଯାଇଥିଲା 7 ଦିନ ରହିବେ, ଆଉ 7 ଦିନର ମହଲତ ପରେ ପୁଣି ଆହୁରି କିଛି ସମୟ ଦିଆଯାଇଥିଲା, ଯେଉଁ ସମୟ ଗତକାଲିଠାରୁ ଆରମ୍ଭ ହେଉଥିଲା। ଆଉ ଘର ଭଡ଼ା ଖୋଜୁ ଖୋଜୁ ଗାୟବ ହୋଇଯାଇଛନ୍ତି ସୁମିତ। କାହିଁକି ଗାୟବ କଲେ? କିଏ ତାଙ୍କୁ ଗାୟବ କଲା? ସେ ନିଜେ ଷଡ଼ଯନ୍ତ୍ର ରଚିଛନ୍ତି ନା ଷଡ଼ଯନ୍ତ୍ର ପଛରେ ରହିଛି ଆଉ କାହାର ହାତ? ତାଙ୍କ ବାପା ଚାହୁଁନଥିଲେ ସୁମିତ ଆଉ ସୁମିତ ତପସ୍ୱିନୀକୁ ଗ୍ରହଣ କରନ୍ତୁ ବୋଲି। ଆଉ ଏପଟେ ପୁଲିସ ଆଗରେ ସ୍କୁଟି ନେଇ ଚମ୍ପଟ ମାରିଛନ୍ତି ସୁମିତ। ଦୁଇ ଜଣଙ୍କର ଚାଲିଥିଲା କଥାବାର୍ତ୍ତା, ତାରି ଭିତରେ ହଠାତ୍ ଆସିଲା ସ୍କୁଟି ଆଉ ଚାଲିଗଲେ ସୁମିତ। ପୁଲିସ ମଧ୍ୟ ସେଇଠି ଅଛି, କିଛି ବି ଅଟକାଇଲା ନାହିଁ। ସ୍କୁଟିରେ ଯିବା ପୂର୍ବରୁ କାହା ସହିତ କଥା ହେଉଥିଲେ ସୁମିତ, ତାହା ମଧ୍ୟ ତପସ୍ୱିନୀ କହିଛନ୍ତି। ତାଙ୍କୁ ଜଣା ନାହିଁ ସେ କାହା ସହିତ କଥା ହୋଇଛନ୍ତି। ତାଙ୍କ ପାଖରେ ଦୁଇଟା ଫୋନ୍ ଥିଲା, ଦୁଇଟା ଫୋନ୍ ସେ ୟୁଜ୍ କରୁଥିଲା। ପୁଲିସ ସାମ୍ନାରେ ଚମ୍ପଟ ମାରିଛନ୍ତି ସୁମିତ। ପୁଲିସ କାହିଁକି ଅଟକାଇଲାନି? ପୁଲିସ କ'ଣ ସୁମିତକୁ ସାହାଯ୍ୟ କରୁଛି ଏହି ଷଡ଼ଯନ୍ତ୍ରରେ? ଆଉ ସବୁଠାରୁ ବଡ଼ ପ୍ରଶ୍ନ ରହିଛି, ଯେତେବେଳେ ସୁମିତ ଯାଇଛନ୍ତି ସେତେବେଳେ ସ୍କୁଟି ନମ୍ବର ମଧ୍ୟ ଟିପି ନାହିଁ ପୋଲିସ। ଆଉ ଏଥିରେ ତାଙ୍କ ଶ୍ୱଶୁରଙ୍କର ବି ହାତ ଥାଇପାରେ। ପ୍ରମିଳା ଯିଏ ସ୍ୱେଚ୍ଛାସେବୀ ମ୍ୟାଡ଼ାମ୍ ଅଛନ୍ତି, ସମାଜସେବୀ ମ୍ୟାଡ଼ାମ୍ ଯିଏ ରହିଛନ୍ତି ପ୍ରମିଳା ମ୍ୟାଡ଼ାମ୍, ସିଏ ମଧ୍ୟ ମୁହଁ ଖୋଲିଛନ୍ତି ଆଉ କହିଛନ୍ତି ଏହା ସମ୍ପୂର୍ଣ୍ଣ ଭାବରେ ଷଡ଼ଯନ୍ତ୍ର, ପୁଲିସ ଏଥିରେ ସମ୍ପୃକ୍ତ। ତପସ୍ୱିନୀ ମଧ୍ୟ ଠିକ୍ ସେୟା କହିଛନ୍ତି, ଆଉ ଏଥିରେ ରହିଛି ଷଡ଼ଯନ୍ତ୍ର, ଆଉ ସବୁ କିଛି ଜାଣିଶୁଣି କରାଯାଇଛି। ଆଉ କାହିଁକି ମୋ ସହ ଏମିତି କରାଯାଉଛି, କାହିଁକି ସୁମିତ ଏମିତି କଲେ କହି ଭୁ ଭୁ ହୋଇ କାନ୍ଦୁଛନ୍ତି ତପସ୍ୱିନୀ।